ଓଡ଼ିଶାର ଅନେକ ହିନ୍ଦୁ ମନ୍ଦିର ରହିଛି। ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରୁ ଅନ୍ୟତମ ହେଉଛି ସୁବର୍ଣ୍ଣମେରୁ ମନ୍ଦିର। ଭାରତର ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ଣ୍ଣୋଦୟା ତେଲ ନଦୀ କୂଳରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶିବଙ୍କର ସୁବର୍ଣ୍ଣମେରୁ ମନ୍ଦିର। ଶିବଙ୍କ ପୂଜା ପାଠ ଏବଂ ଆରାଧନା ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ସୁବର୍ଣ୍ଣପୁର ମନ୍ଦିରକୁ ଭାରତର ଦ୍ୱିତୀୟ ବାରାଣାସୀ ବୋଲି ମଧ୍ୟ କୁହାଯାଏ। ସୁବର୍ଣ୍ଣପୁର ମହାଦେବ ହେଉଛନ୍ତି ଜିଲ୍ଲାର ଇଷ୍ଟ ଦେବତା। ସବୁଜ, ନାରଙ୍ଗୀ ଓ ହଳଦିଆ ଏହି ତିନୋଟି ରଙ୍ଗରେ ସୁବର୍ଣ୍ଣମେରୁ ମନ୍ଦିର ନିର୍ମାଣ ହୋଇଛି। ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ସୁବର୍ଣ୍ଣମେରୁ ମହାଦେବଙ୍କର ଏକ ବଡ଼ ମନ୍ଦିର ରହିଥିବା ବେଳେ ଏହାର ପ୍ରାଙ୍ଗଣରେ ଅନେକ ଛୋଟ ଛୋଟ ମନ୍ଦିର ରହିଛି। ସେଇ ଛୋଟ ଛୋଟ ମନ୍ଦିରରେ ମା ପାର୍ବତୀ, ପ୍ରଭୁ ଗଜାନନ ଏବଂ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପୂଜିତ ହେଉଛି। ମନ୍ଦିରର ନିର୍ମାଣ ଶୈଳୀ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଏହି ସ୍ଥାନଟି ଏହାର ନିର୍ମାଣ ଶୈଳୀ ଏବଂ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱରେ ବେଶ୍ ଜଣାଶୁଣା। ଏହାର ସୌନ୍ଦର୍ଯ୍ୟ ପାଇଁ ହଜାର ହଜାର ପରିଦର୍ଶକ ଏବଂ ତୀର୍ଥଯାତ୍ରୀମାନେ ଏହା ପ୍ରତି ଆକର୍ଷିତ ହୋଇଥାନ୍ତି। ସୁବର୍ଣ୍ଣମେରୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତ ଏବଂ ତୀର୍ଥଯାତ୍ରୀମାନେ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ ସୁନା ମୁଦ୍ରା ବର୍ଷାର ଲୋକପ୍ରିୟ କାହାଣୀ ସହିତ ଏହି ସ୍ଥାନ ଜଡ଼ିତ ରହିଛି। ସୋନପୁର ଏକ ଛୋଟିଆ ଗ୍ରାମରେ ଜଣେ ଶିବଙ୍କ ଭକ୍ତ ରହୁଥିଲେ। ସେ ସବୁବେଳେ ପ୍ରଭୁଙ୍କୁ ପୂଜା କରିବା ସହିତ ତାଙ୍କୁ ଆରାଧନା କରୁଥିଲେ। ଦିନେ ଏକ ସ୍ଥାନରେ ବସି କାନ୍ଦି କାନ୍ଦି ପ୍ରଭୁଙ୍କୁ ତାଙ୍କ ପାଖରେ ରହିବା ପାଇଁ ଭିକ୍ଷା ମାଗିଥିଲେ, ଯାହା ଫଳରେ ପ୍ରଭୁ ତାଙ୍କୁ କହିଥିଲେ ଯେ ତୁ ଯେଉଁଠାରେ ବସିଛୁ ସେଠାରେ ଏକ ମନ୍ଦିର ତୋଳିବୁ, ସେଠାରେ ମୁଁ ସୁବର୍ଣ୍ଣମେରୁ ମହାଦେବ ନାମରେ ପୂଜା ପାଇବି। ସେହି ଦିନଠାରୁ ସେହି ମନ୍ଦିରର ନାମ ସୁବର୍ଣ୍ଣମେରୁ ମନ୍ଦିର ଭାବରେ ଖ୍ୟାତ ପାଇଥିଲା। ମନ୍ଦିରର ମୁଖ୍ୟ ପର୍ବଗୁଡ଼ିକ ହେଉଛି ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ, ଶୀତଳ ଷଷ୍ଠୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା। ଶିବରାତ୍ରିରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁ ସୁବର୍ଣ୍ଣମେରୁ ମହାଦେବଙ୍କୁ ପୂଜା କରିଥାନ୍ତି। ନିଜ ନିଜର ମନସ୍କାମନା ନେଇ ରାତି ସାରା ଭକ୍ତମାନେ ଉଜାଗର ଏବଂ ଉପବାସରେ ରହି ଦୀପ ଜାଳିଥାନ୍ତି। ଏପରିକି ଶୀତଳ ଷଷ୍ଠୀ ପର୍ବ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଏ। ସୁବର୍ଣ୍ଣମେରୁ ମହାଦେବ ଏବଂ ମାଙ୍କର ବିବାହ ସମସ୍ତ ରୀତିନୀତିରେ ସମ୍ପନ୍ନ ହୋଇଥାଏ। ଶିବ ପାର୍ବତୀ ବିବାହ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ମନ୍ଦିର ପ୍ରାଙ୍ଗଣରେ ରୁଣ୍ଡ ହୋଇଥାନ୍ତି। ଏପରିକି ଯଦି କୌଣସି ଭକ୍ତ 16 ସୋମବାର କରି ପ୍ରଭୁ ସୁବର୍ଣ୍ଣମେରୁ ମହାଦେବଙ୍କ ଉପରେ ଜଳଲାଗି କରିଥାଏ, ତାହାର ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।